ଗଛ ଉପରେ ଜଗି ବସିଛି ଭାଲୁ, ଯାହାକୁ ଦେଖି ଭୟଭୀତ ଲୋକେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା ସିନାପାଲି ଥାନା ଖଇରପଦର ଗାଁରେ, ଯେଉଁଠି ଦେଖାଯାଇଛି ଭାଲୁ ଆତଙ୍କ। ଆଜି ସକାଳୁ ଖଇରପଦର ଗାଁକୁ ତିନୋଟି ଭାଲୁ ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିଲେ। ଗାଁ ଦାଣ୍ଡରେ ବୁଲାବୁଲି କଲା ପରେ ଦୁଇଟି ଭାଲୁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ, କିନ୍ତୁ ଗୋଟିଏ ଭାଲୁ ଗାଁ ପାଖରେ ଥିବା ଏକ ସାହାଳ ଗଛ ଉପରେ ଚଢ଼ିଯାଇଛି। ତେବେ ଭାଲୁକୁ ଘଉଡ଼ାଇବା ପାଇଁ ଘଟଣାସ୍ଥଳରେ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତା ସହିତ ସେଠାରେ ସିନାପାଲି ବନ ବିଭାଗ ମଧ୍ୟ ଉପସ୍ଥିତ ରହି ଭାଲୁଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଜଙ୍ଗଲୀ ଭାଲୁଗୁଡ଼ିକ ସମୟ ସମୟରେ ଗାଁ ଭିତରକୁ ପଶି ଆସୁଥିବାରୁ ସ୍ଥାନୀୟ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।